ଜାତୀୟ ଦାବି ଦିବସ ଅବସରରେ ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ମହାସଂଘ ରଙ୍ଗେଈଲୁଣ୍ଡା ଶାଖା ତରଫରୁ ବିକ୍ଷୋଭ। ଜାତୀୟ ଦାବି ଦିବସ ଅବସରରେ ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ମହାସଂଘ ରଙ୍ଗେଈଲୁଣ୍ଡା ଶାଖା ତରଫରୁ ତହସିଲ ଅଫିସଠାରୁ ଶୋଭାଯାତ୍ରାରେ ବାହାରି ବ୍ଲକ ଅଫିସରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 9 ଦଫା ଦାବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 10 ଦଫା ଦାବି ପ୍ରଦାନ କରିଥିଲେ। ଭ୍ୟାଲିଡେସନ ଆକ୍ଟ ପ୍ରତ୍ୟାହାର, ଏନ୍ପିଏସ୍ ୟୁପିଏସ୍ ଉଚ୍ଛେଦ, ଓପିଏସ୍ ପୁନଃ ପ୍ରଚଳନ, କମ୍ୟୁଟେସନ 15 ବର୍ଷ ପରିବର୍ତ୍ତେ 10 ବର୍ଷ 8 ମାସରେ ପରିଶୋଧ, 18 ମାସ ବକେୟା ଡିଏ ତୁରନ୍ତ ପ୍ରଦାନ, ସ୍ୱାସ୍ଥ୍ୟ ଭତ୍ତା ଓ ବସ୍ ରେଳ ଯାତ୍ରାରେ 50% ରିହାତି ଇତ୍ୟାଦି ବିଭିନ୍ନ ଦାବି ନେଇ ବ୍ଲକ ସମ୍ମୁଖରେ ନାରାବାଜି ଦେଇଥିଲେ। ଆଗାମୀ ଦିନରେ ଯଦି ସରକାର ଏହି ଦାବିକୁ ଦୃଷ୍ଟି ନ ଦିଅନ୍ତି, ତାହେଲେ ରାଜରାସ୍ତାରେ ଲଢ଼େଇ ହେବ ବୋଲି ଚେତାବନୀ ଦେଇଥିଲେ। ସଭାପତି କେ କୃଷ୍ଣମୂର୍ତ୍ତି, ସମ୍ପାଦକ ପ୍ରସନ୍ନ କୁମାର ପାଢ଼ୀ, ଦେବଦତ୍ତ ଚୌଧୁରୀ, ନୀଳମାଧବ ଷଡ଼ଙ୍ଗୀ, ବିନୋଦ ବିହାରୀ ଜେନା, ଶଶିଧର ପାଢ଼ୀ ଏବଂ ସାରଥୀ ପାତ୍ରଙ୍କ ସମେତ ଶହ ଶହ ଅବସରପ୍ରାପ୍ତ କର୍ମଚାରୀ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ।
ରିଟାୟାର୍ଡ କର୍ମଚାରୀ କନିଷି ବ୍ରାଞ୍ଚର ମୁଁ ଏକ୍ସ ପ୍ରେସିଡେଣ୍ଟ, ବର୍ତ୍ତମାନ ଆମର ଆଡ଼ଭାଇଜର ଅଛି।
କ'ଣ କହିବେ ସାର୍ ଆଜିର ଏଇ କାର୍ଯ୍ୟକ୍ରମ ଉପରେ?
ଆଜିର କାର୍ଯ୍ୟକ୍ରମ ଉପରେ ସରକାରଙ୍କର ଚିନ୍ତା ଚେତନା ଆମ ପାଇଁ ଯାହା ଅଛି ଅତି ଦୁଃଖଦାୟକ ଏବଂ ବେଦନାପୂର୍ଣ୍ଣ। ସରକାର କେବଳ ଲୋକସେବା ନାଁରେ ପଇସା ଖର୍ଚ୍ଚ କରିକି ବାଟମାରଣା କରିବାର ରାସ୍ତା ଦେଖୁଛନ୍ତି, କିନ୍ତୁ ଯେଉଁ କର୍ମଚାରୀମାନେ ଆଜି ଅବସରପ୍ରାପ୍ତ ହେଇଛନ୍ତି, ସରକାର ଥିଲାବେଳେ ସରକାର କଳକୁ କେମିତିକା ମନ କାନ ଦେଇ ଚଳାଉଥିଲେ ଏବଂ ସରକାରଙ୍କର ପ୍ରଶଂସା ଗାନ କରୁଥିଲେ, ସରକାରଙ୍କ ପାଇଁ କେତେ ମର୍ଯ୍ୟାଦା ଆଣିପାରୁଥିଲେ, ଆଜି ସରକାର ସେ କଥା ଭୁଲି ଯାଇଛନ୍ତି। ଆମକୁ ସେମାନେ ଅଇଁଠା ଖାଦ୍ୟ ଖାଇଲା ପରେ ଅଇଁଠା ଖୋଲି ଫୋପାଡ଼ିଲା ପରି ଫୋପାଡ଼ି ଦେଉଛନ୍ତି। ଆମର ଦାବି ସେମାନେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ଅଷ୍ଟମ କମିଶନ, ବର୍ତ୍ତମାନ ଯେଉଁ ପେ କମିଶନ ବସୁଛି, ତାହା ମଧ୍ୟ କେତେ ଦୂର ସଫଳ ହେବ ଆମର ସନ୍ଦେହର ପରିସର ଭିତରେ ଅଛି। ତେଣୁ ଆମେ ଚାହୁଁଛୁ ଅଷ୍ଟମ ପେ କମିଶନକୁ ସମସ୍ତଙ୍କ ପାଇଁ ଲାଗୁ କରାଯାଉ, OPS ଆମକୁ ଦିଆଯାଉ, NPS and other ଯେଉଁ ସବୁ ଅଛି ବ୍ୟବସ୍ଥା ତାକୁ ଉଚ୍ଛେଦ କରାଯାଉ। ସରକାର ନିଜର ବଦ୍ଧତା, ପ୍ରତିଜ୍ଞାବଦ୍ଧତା ଏବଂ ଦାୟିତ୍ୱବୋଧ ଆମ ପାଇଁ ନିହାତି ରହିବାର ଆମେ ଆଶା କରୁଛୁ ଏବଂ ଦାବି କରୁଛୁ।
ଧନ୍ୟବାଦ।
ଆମର ରାଜ୍ୟ ସରକାରଙ୍କର 9ଟା ରହିଛି ଏବଂ କେନ୍ଦ୍ର ସରକାରଙ୍କର ପାଇଁ ଆମର 10ଟା ଦାବି ରହିଛି। ମୁଖ୍ୟ ଦାବି ହେଉଛି ଆମର OPSକୁ ପୁନର୍ପ୍ରଚଳନ କରାଯାଉ, ଆମର ବକେୟା ଦରମା ସବୁ ଦିଆଯାଉ ଏବଂ ଆମର ଯେଉଁ ଆଉ ହେଲ୍ଥ ଇନ୍ସୁରାନ୍ସ ସୁବିଧା ସମସ୍ତ କର୍ମଚାରୀଙ୍କୁ ଦିଆଯାଉ, ବସ୍ରେ ଆମକୁ କନସେସନ୍, ଟ୍ରେନ୍ରେ କନସେସନ୍, ଏସବୁର ବ୍ୟବସ୍ଥା କରାଯାଉ।
ପରିଚୟ?
ମୁଁ ହେଉଛି କେ କୃଷ୍ଣମୂର୍ତ୍ତି, ଅବସରପ୍ରାପ୍ତ କର୍ମଚାରୀ ସଂଘର ସଭାପତି, ରଙ୍ଗେଈଲୁଣ୍ଡା ବ୍ଲକ। ଆଜି ହେଉଛି ଆମର ଜାତୀୟ ଦାବି ଦିବସ। ସମସ୍ତ ଭାରତବର୍ଷରେ ଆଜିର ଦିବସଟିକୁ ଜାତୀୟ ଦାବି ଦିବସ ରୂପେ ପାଳନ କରାହେଉଛି। ସବୁ block office, sub collector office, collector office, RDC ଅଫିସରେ ଆଜି ଆମର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ଦିଆହେଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ଦିଆହେଉଛି। ଇଏ ଉଦ୍ଦେଶ୍ୟ ହେଉଛି, ସୁପ୍ରିମକୋର୍ଟ ପୂର୍ବରୁ ଆମର ରାୟ ଦେଇଛନ୍ତି ଯେ ପେନ୍ସନ୍ ହେଉଛି ରିଟାୟାର୍ଡ଼ କର୍ମଚାରୀମାନଙ୍କର ଏକ ହକ୍। କିନ୍ତୁ ବର୍ତ୍ତମାନର ସରକାର ମନମାନି କରି ଯେଉଁ ଏଇଟ୍ ପେ କମିଶନ ଆସିଲା, ଏଇଟ୍ ପେ କମିଶନର ତ କିଛି ଆହୁରି ଫଳାଫଳ ଆସିନି, କିନ୍ତୁ ତା ପୂର୍ବରୁ 2025 ମସିହା ମାର୍ଚ୍ଚ ମାସ 25 ତାରିଖରେ ଗୋଟିଏ ଆକ୍ଟ ଆଣିଛନ୍ତି, ଯେଉଁ ଆକ୍ଟରେ ତାକୁ କହୁଛନ୍ତି ଭ୍ୟାଲିଡେସନ୍ ଆକ୍ଟ। ସେ ଭ୍ୟାଲିଡେସନ୍ ଆକ୍ଟ ବଳରେ ସରକାରଙ୍କର ଉଦ୍ଦେଶ୍ୟ ଅଛି ଯେ ପେନ୍ସନ୍ ଭୋଗୀମାନଙ୍କର କୌଣସି ଜିନିଷ ବିଚାରକୁ ନିଆଯିବ ନାହିଁ। ମିନିମମ୍ ପେନ୍ସନ୍ କଥା କୁହନ୍ତୁ, DA କଥା କୁହନ୍ତୁ ଇତ୍ୟାଦି, ସେମାନେ ଦେବାକୁ ତାଙ୍କର କଥା ବିଚାର କରନ୍ତୁ ନାହିଁ ବୋଲି ଆମର ସରକାର ଗୋଟିଏ ଆକ୍ଟ ଆଣିଛନ୍ତି। ସେଇ ଆକ୍ଟ ଯାହାକି ଆମମାନଙ୍କର ସମସ୍ତଙ୍କର ହକ୍କୁ, ଯେଉଁ ବଞ୍ଚିବାର ଯେଉଁ ହକ୍ ଆମର ଅଛି, ଯେତିକି କିଛି ପାଇ ଆମେ ବଞ୍ଚୁଥିଲୁ, ସେସବୁ ହରେଇ ନେବା ପାଇଁ, ହଟେଇ ନେବା ପାଇଁ ତାଙ୍କ ଯୋଜନା କରିଛନ୍ତି। ତେଣୁ ତାକୁ 2000 ମାର୍ଚ୍ଚରେ ହେଇଥିଲା, 2025 ମେରୁ ମଧ୍ୟ ଆମର ଆନ୍ଦୋଳନ ଚାଲିଛି। ସେ ଆନ୍ଦୋଳନକୁ କର୍ଣ୍ଣପାତ କରୁନାହାନ୍ତି। ସେମାନେ ଗୋଟିଏ ପରେ ଗୋଟିଏ ଷ୍ଟେପ୍ ଅଧିକାକୁ ଯାଉଛନ୍ତି। ତେଣୁ ତା ଉଦ୍ଦେଶ୍ୟରେ ଆଜି ଆମର ହେଉଛି 8 9ଟି ଦାବି ରାଜ୍ୟ ସରକାରଙ୍କୁ ଦିଆହେଉଛି, 10ଟି ଆମର କେନ୍ଦ୍ର ସରକାରଙ୍କୁ ଦିଆହେଉଛି। ଆମର ପୂର୍ବ ବକ୍ତା ମାନନୀୟ ପ୍ରିନ୍ସିପାଲ ସାର୍ ଯେଉଁ କହୁଥିଲେ, ପ୍ରଥମ କଥା ହେଉଛି ଭ୍ୟାଲିଡେସନକୁ ପ୍ରତ୍ୟାହାର କରିବା, ଭ୍ୟାଲିଡେସନ୍ ଆକ୍ଟକୁ ପ୍ରତ୍ୟାହାର କରିବା। ତାପରେ ଆପଣମାନେ ଜାଣନ୍ତି, ପୂର୍ବ ସରକାରୀ କର୍ମଚାରୀମାନଙ୍କୁ OPS pension ମିଳୁଥିଲା, ଓଲ୍ଡ ପେନ୍ସନ୍ ସ୍କିମ୍ ଥିଲା। ବର୍ତ୍ତମାନ ସରକାର ଆସିଲା ପରେ କ'ଣ କରିଛନ୍ତି ନା NPS UPS ବୋଲି ଗୋଟିଏ କଲେ। ଲୋକ 30 ବର୍ଷ ଚାକିରି କଲେ ସିଏ ଟଙ୍କା 1000 ମଧ୍ୟ ଆଜ୍ଞା ପେନ୍ସନ୍ ପାଇବ ନାହିଁ। କିନ୍ତୁ ଦୁଃଖର କଥା, MLA ମନ୍ତ୍ରୀମାନଙ୍କର ଆଉ କେନ୍ଦ୍ରମାନଙ୍କର ସମସ୍ତଙ୍କର ଆଜ୍ଞା ମାସକୁ 3,50,000 ଲୋଡ଼ା, ଜଣ ଜଣକୁ ତିନିଟା ପେନ୍ସନ୍ ଲୋଡ଼ା। ଏଇଟା ଅନ୍ୟାୟର କଥା, ଯେଉଁଟାକି ଯଦି ଆମେ ଚାହିଁବୁ, ସମସ୍ତେ ବୟସ୍କ ଲୋକ, ଆମେ ଯଦି ଚାହିଁବୁ, ଆମେ ଯଦି ଅଭିଶାପ ଦେବୁ, ତୁମମାନଙ୍କ ପାଇଁ ନିଶ୍ଚିତ ଲାଗିଯିବ। ତେଣୁ ଅନୁରୋଧ କରୁଛୁ ସରକାରମାନଙ୍କୁ, କେତେ ଦିନ ତୁମେ ରହିବ? ଜନମଙ୍ଗଳ କାର୍ଯ୍ୟ କର, ଲୋକଙ୍କର ପ୍ରିୟ, ସମସ୍ତଙ୍କର ପ୍ରୀତି ଭାଜନ ହୁଅ। ଯଦି ନ କଥା ଶୁଣୁଛ, ଆମେ ଲଢ଼େଇ କରିବୁ ପଞ୍ଚାୟତ ନିର୍ବାଚନରେ। ଜଣଙ୍କ ପାଖରେ କେତେ ତାକତ ଅଛି ଆମେ ଦେଖିବୁ।
ଅବସରପ୍ରାପ୍ତ ସରକାରୀ କର୍ମଚାରୀ ମହାସଂଘର ମୁଁ ଜଣେ ସକ୍ରିୟ ସଭ୍ୟ।
କ'ଣ କହିବେ ସାର୍ ଆଜିକାର ଦାବିକୁ ନେଇ?
ମୁଁ ଆଗରୁ ତ ଆମର ପୂର୍ବ ସଭାପତି, ଆମର ସଭାପତି ପ୍ରାଞ୍ଜଳ ଭାବରେ ସବୁକିଛି କହିଛି। ଗୋଟିଏ ସାର୍ ଏଇଠି କହିଲେ ଯେ NPS ଆଉ UP ମାନେ 2004 ପରେ ଆପଏଣ୍ଟମେଣ୍ଟ ହେଇଛନ୍ତି, ସେମାନଙ୍କୁ ସରକାର NPS category କରିଛି। ସେମାନଙ୍କ ଭିତରୁ କେତେ ମଧ୍ୟ UPS ନେବାକୁ ଚାହୁଁଛନ୍ତି। ଏବେ ଗୋଟିଏ ସୋସିଆଲ ମିଡ଼ିଆରେ ଗୋଟିଏ ରୋଚକ ଦୃଶ୍ୟ ଆପଣମାନେ ମଧ୍ୟ ଦେଖିଥିବେ। ପାତ୍ରପୁର ବ୍ଲକର ଜଣେ ଟିଚର ରିଟାୟାର୍ଡ଼ ହେଲେ, 3 ବର୍ଷ ତଳେ ରିଟାୟାର୍ଡ଼ ହେଇଛନ୍ତି। ଏ ବର୍ଷ ଏବେ ଯେଉଁ ଗଲା ମାସକ ଭିତରେ ପାତ୍ରପୁର ଚିକିଟି MLA ତାଙ୍କୁ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରୁଛନ୍ତି। ଜଣେ ଟିଚର ତାର ମୂଳ ଚାକିରିରୁ ଆରମ୍ଭ କରି 25 ବର୍ଷ ଚାକିରି କରିଛି। 6 ବର୍ଷ ପଳେଇଲା ତାର ରେଗୁଲାର ହେବା ପାଇଁ, ତାପରେ ମାତ୍ର ତାର 19 ବର୍ଷ ଚାକିରି। 19 ବର୍ଷରେ ତାକୁ ପେନସନ୍ ମିଳୁଛି 2000 ଟଙ୍କା। ସିଏ ଏବେ ସମାଜରେ ଯେଉଁ ବୁଢ଼ାବୁଢ଼ୀ ମାନେ 60 ବର୍ଷରୁ ଅଧିକ ହେଲେ ପେନସନ୍ ନେଉଛନ୍ତି, ସେ ପେନସନ୍ ନେଉଛି MLA। ତାଠୁ ଦୁଃଖ ଆଉ ହାସ୍ୟାସ୍ପଦ ଘଟଣା କ'ଣ? ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ଚେତାଇ ଦେବାକୁ ଚାହୁଁଛୁ ସରକାରଙ୍କୁ, ସର୍ବନିମ୍ନ NPS ହେଲେ ମଧ୍ୟ ଯେମିତି କେନ୍ଦ୍ର ସର୍ବନିମ୍ନ କରିଛି କ'ଣ ଗୋଟେ ରେଟ୍, ସେ ହିସାବରେ 10,000, ସେ ହିସାବରେ ମଧ୍ୟ ସେମାନଙ୍କୁ ଦିଆଯାଏ। ଧନ୍ୟବାଦ।
ଗଞ୍ଜାମରୁ ସୁରଜିତ ରାଉଳଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।